ସରକାରଙ୍କ ଅମଳରେ ଅନୁମୋଦିତ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀରେ ସଦର ବ୍ଲକ ପ୍ରଶାସନର ଉଦାସୀନତାକୁ ପ୍ରତିବାଦ ଜଣାଇଛନ୍ତି ବିଜେଡି ସଦର ଶାଖା। ଏନେଇ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ବିଜେଡି ସମର୍ଥିତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ସୋମବାର ସଦର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ସଦର ବ୍ଲକ ପ୍ରଶାସନ ଆକ୍ରୋଶମୂଳକ ଭାବେ 37ଟି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ବନ୍ଦ କରି ରଖିଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ ସାଧାରଣ ନିର୍ବାଚନ ପାଇଁ ଅଟକି ରହିଥିବା ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ରଖିବା, ଅସମ୍ପୂର୍ଣ୍ଣ ପ୍ରକଳ୍ପର ଅନ୍ତରୀଣ ବିଲ୍ ଅର୍ଥ ଅଟକି ରହିବାକୁ ଏବେ ବ୍ଲକ କର୍ତ୍ତୃପକ୍ଷ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏମିତିକି ନିର୍ବାଚନ ପୂର୍ବରୁ ସଦର ଓ ରେମୁଣା ବିଧାୟକଙ୍କ ହାତ ପାଣ୍ଠି ଓ ସରକାରଙ୍କ ସିଜିଏଫ୍ ଏବଂ ଏସ୍ପିଏଫ୍ ପ୍ରଭୃତି ଅନୁଦାନ ଅନୁମୋଦିତ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ରଖିବା କେଉଁ ନ୍ୟାୟରେ ବୋଲି ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ବିଡିଓ ସମରଜିତ କର ଧାରଣାରତ ପଞ୍ଚାୟତ ପ୍ରତିନିଧିଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। ବିଡିଓ ଶ୍ରୀ କରଙ୍କ କହିବା ଅନୁସାରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଜିଲ୍ଲାପାଳଙ୍କଠାରେ ପୂର୍ବରୁ ଅଭିଯୋଗ ହୋଇଥିଲା। ନିର୍ମାଣ କାର୍ଯ୍ୟର ମାନ ଯାଞ୍ଚ ପାଇଁ ଅନ୍ତର୍ବିଭାଗୀୟ ତଦନ୍ତ କମିଟି ଗଠନ କରାଯାଉଛି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସମସ୍ତ ବିଲ୍କୁ ସ୍ଥଗିତ ରଖାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ବିଲ୍ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ତେବେ ସନ୍ଧ୍ୟାରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଧାରଣା ସ୍ଥଳରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ।
ଆମର ବଡ଼ ଭାଇ କହିସାରିଛନ୍ତି, ମୁଁ ମଧ୍ୟ ଆଉ ଥରେ କହିଦେଉଛି। ଆମର ଯେଉଁ ବିଗତ ଦିନରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଆମର ଗ୍ରାମାଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଏଇ ଆମର 3 ମାସ 4 ମାସ ଧରି ଆମର ଗ୍ରାମାଞ୍ଚଳରେ କିଛି କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି କରିପାରୁନାହାନ୍ତି। ଏବଂ ଆମର ଯେଉଁ ପୂର୍ବରୁ ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ ଆମ ସରପଞ୍ଚ, PS member ମାନେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେଉଁ କରିଥିଲେ, ତାର ବିଲ୍ ମଧ୍ୟ ବନ୍ଦ ହେଇକି ପଡ଼ିଛି। ଆଉ ମଧ୍ୟ କାମ ମଧ୍ୟ ଏଇ ଇଲେକ୍ସନ୍ ପରେ ମଧ୍ୟ ଆମର ପଞ୍ଚାୟତ ଗ୍ରାମାଞ୍ଚଳରେ ମଧ୍ୟ କାମ ବନ୍ଦ ହେଇକି ରହିଛି। ଆମେ ବିଡ଼ିଓଙ୍କୁ ମଧ୍ୟ ସରପଞ୍ଚ, PS member ମାନେ ବହୁତ ଥର କହିଛନ୍ତି। ମୁଁ ମଧ୍ୟ ଯାଇ ଆମ ZP member, ଆମର ଜିଲ୍ଲା ପରିଷଦ ସଭାପତି ମଧ୍ୟ, ସିଏ ବି ମଧ୍ୟ ବିଡ଼ିଓଙ୍କୁ ଜଣାଇଥିଲେ। ମୁଁ ମଧ୍ୟ କହିଥିଲି ଯେ କାହିଁକି କରୁନାହାନ୍ତି, ତ ସିଏ ଏତେ ପର୍ଯ୍ୟନ୍ତ ତାହାର କିଛି ଜବାବ ଦେଇନାହାନ୍ତି। ସେଥିପାଇଁ ଆଜି ଆମର ସମସ୍ତ PRI member ଆଜି ଏକଜୁଟ ହେଇ ଆମ ବିଡ଼ିଓଙ୍କର ଅଫିସ ସାମ୍ନାରେ ଆଜି ଆମେ ସମସ୍ତେ ଏକଜୁଟ ହେଇ ଧାରଣା ଦେଇଛୁ ଯେ ତାଙ୍କର ଯେଉଁ ଅଭିଯୋଗ ରହିଛି, ତା ଅଭିଯୋଗ ତାର ଆଜି ପୂରଣ କରନ୍ତୁ, ତା ଦାବି ପୂରଣ କରନ୍ତୁ। ଯେତେ ପର୍ଯ୍ୟନ୍ତ କରିନାହାନ୍ତି, ତା ଦାବି ପୂରଣ କରିନାହାନ୍ତି, ଆମେ ଏମିତି ଧାରଣାରେ ବସିଥିବୁ।
ବିଗତ ନବୀନ ସରକାରଙ୍କର ଯାହା ଡେଭଲପମେଣ୍ଟ କାମ ହେଇଛି ପ୍ରତି ଗ୍ରାମ ପଞ୍ଚାୟତ, ସଦର ପଞ୍ଚାୟତ ସମିତିରେ, ତାହା ନୂଆ ସରକାର ଆସିଲା ପରେ ସେ କାମକୁ ଟୋଟାଲି ବନ୍ଦ କରିଦେଇଛନ୍ତି। କାମ କରିବା ପାଇଁ ଆଉ ଅନୁମତି ନ ଦିଆଯାଇଛି। ତେଣୁ ସେଇ କାମ ନ କରାଇବା ତା ବିରୁଦ୍ଧରେ ଆମେ ବସିଛୁ। ବାରମ୍ବାର ବିଡ଼ିଓଙ୍କୁ ଅବଗତ କରାଇଲେ ମଧ୍ୟ ସେ କୌଣସି କିଛି ଶୁଣୁନାହାନ୍ତି, ସଫଳ ମିଳୁନାହିଁ। ତେଣୁ ଆଜି ସେ କାମକୁ କେମିତି ଚାଲିବ, ଆଗାମୀ ଦିନରେ କାମ ହେବ କେମିତି, କାମ କରିଥିବା ଲୋକଟି କିଭଳି ପଇସା ପାଇବ ଏବଂ ଯେଗୁଡ଼ିକ ଷ୍ଟାର୍ଟ ନ ହେଇଛି କାମ ବା ଅଧା କାମ କରିଛି ତାକୁ କେମିତି ସମ୍ପୂର୍ଣ୍ଣ ହେବ ଏବଂ ନୂତନ କାମ ବନ୍ଦ ହୋଇଥିବା ଯେ କାମ ଗୁଡ଼ିକୁ ତାକୁ କାମ କରିବା ପାଇଁ ଆମର ଧାରଣା ଏବଂ ପ୍ରତିବାଦ ଏଇଥିପାଇଁ ଆମର ଡିମାଣ୍ଡଟା ଅଛି।
ବିଲ୍ ନ ହେବା ପଛର କିଛି ରାଜନୈତିକ?
ନିଶ୍ଚୟ ରାଜନୈତିକ। ଆପଣ କହିବା କଥା, ବିଗତ ଦିନରେ ରାଜନୈତିକ ଉଦ୍ଦେଶ୍ୟ ବ୍ଲକ ପ୍ରଶାସନ କରିବ, ଯେଉଁ ନୂତନ ସରକାର ଯେତେବେଳେ ଆସିଲେ, ତେଣୁ ଏଇଟା ନବୀନ ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ନୂତନ ସରକାର ତାକୁ ବନ୍ଦ କରିଦେଇଛନ୍ତି, ମାନେ ଏଇଟା ରାଜନୈତିକ ନିଶ୍ଚୟ ବୈମାତୃକ ମନୋଭାବ ସରକାରଙ୍କର ଅଛି। ତେଣୁ ଏ ସରକାର ମନୋଭାବ ରହିଛି। ତେଣୁ ଆମେ ଟୋଟାଲି ସଦର ପଞ୍ଚାୟତ ସମିତିର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତେ ଏଠି ଅଭିଯୋଗ କରିଛୁ। ତେଣୁ ସରପଞ୍ଚ 20-21 ଜଣ ସରପଞ୍ଚ, PS member, ଜିଲ୍ଲା ପରିଷଦ 3 ଜଣ 4 ଜଣ ଏବଂ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ ସମସ୍ତେ ଆମେ ଏଠି ବସିକି ଧାରଣାରେ ଆଜି ଜଣାହେଉଛି ଏବଂ ବସିବା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ନ ଆସିଲା ପର୍ଯ୍ୟନ୍ତ ଆମେ ବସିବୁ। ଆଗାମୀ ଦିନ ପୁଣି କାର୍ଯ୍ୟପନ୍ଥା ଆମେ ନେବୁ, ଗ୍ରହଣ କରି କଥା ନେବୁ।
ଆପଣ ପରିଚୟଟା?
ମୋ ନାଁ ଅକ୍ରୁର ତରେଇ, ରସଲପୁର ଗ୍ରାମ ପଞ୍ଚାୟତର ମୋ ମିସେସ୍ ସରପଞ୍ଚ, ମୁଁ ତାଙ୍କର ପ୍ରତିନିଧି ତଥା ବିଜୁ ଜନତା ଦଳର ଗ୍ରାମ ପଞ୍ଚାୟତର ସଭାପତି।
ଆଉ ଯେଉଁ ଗଣଧାରଣା କ'ଣ ପାଇଁ?
ଧାରଣାଟା ଇୟା ଯେ ପଞ୍ଚାୟତ MLA ନିର୍ବାଚନ ପରେ ପରେ ଯେଉଁ ସରକାର ପରିବର୍ତ୍ତନ ହେଲା, ପୂର୍ବ ସରକାର ସମୟରେ ମାନ୍ୟବର ଯିଏକି ଆମର ଏକ୍ସ MLA 2 ଜଣ ଥିଲେ, ରେମୁଣା ଏବଂ ସଦର, ବିଭିନ୍ନ ଯୋଜନା ସିଏ ଆମ ଓଡ଼ିଶା ନବୀନ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଯୋଜନା MLA LADS general ଆଉ GIA, CGF ଏବଂ SPF ବିଭିନ୍ନ ଯୋଜନାରେ ଯେଉଁ ଡେଭଲପମେଣ୍ଟ କାମ ବିଭିନ୍ନ ପଞ୍ଚାୟତ ପାଇଁ ଆସିଥିଲା, ବ୍ଲକ ପ୍ରଶାସନ ସେତେବେଳେ ମଧ୍ୟ ୱାର୍କଆଉଟ୍ କରିଥିଲା ଏବଂ ନିର୍ବାଚନ ଆଚରଣ ବିଧି ପୂର୍ବରୁ ବହୁ କାମ ଆରମ୍ଭ କରାଯାଇଥିଲା ଏବଂ ବହୁ କାମ ବି ମଧ୍ୟ ଶେଷ କରାହେଇ ବିଲ୍ କରାଯାଇଛି। ଯେତେବେଳେ ଆରମ୍ଭ କରାହେଇଥିଲା, ସେତେବେଳେ ମେଟେରିଆଲ ସହିତ ଡିସପ୍ଲେ ବୋର୍ଡ଼ ତିଆରି କରିକି ନୋଟ୍ କ୍ୟାମେରା ମାଧ୍ୟମରେ ଆମର ଜେଇମାନଙ୍କ ମୋବାଇଲକୁ ମଧ୍ୟ ପ୍ରେରଣ କରାଯାଇଛି। ଆଜି ସରକାର ପରିବର୍ତ୍ତନ ହେଲା, ତେଣୁ ସରକାରୀ ଦଳ ଚାପରେ BDO ବର୍ତ୍ତମାନ ସମସ୍ତ କାମ ବନ୍ଦ କରିଦେଲେ।
ନିଆଁ ଜଳିବ,